Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ସମୟ ନା ପାଖାପାଖି ହେଇଗଲାଣି 5ଟା ବାଜି 45 ମିନିଟ୍ ପାଖାପାଖି ହେଇଯାଇଥିଲା। ତ ସକାଳୁ ସକାଳୁ ମୁଁ ଆସିଯାଇଛି ଛାତ ଉପରକୁ, ଫୁଲ ତୋଳିବି, ତା ସହିତ ଟିକେ ଚାଲିବି, ତାପରେ ଯାଇକି ଯିବି। ତ ସକାଳୁ ସକାଳୁ ଏଇଠି କିଛି ଦିନ ହେଲା ଏଇଆ ହିଁ ମୋର ରୁଟିନ୍ରେ ଚାଲିଛି। ସକାଳୁ ସର୍ବପ୍ରଥମେ ଉଠିବା ପରେ ମୁଁ ହେଲା ଟିକେ ଆଗେ ଛାତ ଉପରକୁ ପଳେଇ ଆସେ, ଟିକେ ଚାଲେ ଅଧଘଣ୍ଟାଏ 20 ମିନିଟ୍, ଯେତିକି ସମୟ ବି ମିଳେ ସେତିକି ସମୟ ଟିକେ ଚାଲେ। ତାପରେ ଯାହା ଯେମିତି ଗଛରେ ଫୁଲ ଫୁଟିଥାଏ ନା, ତ ସେସବୁ ତୋଳା ତୋଳି କରିକି ନେଇକି ପଳାଏ। ତ ଗଛରେ ଦେଖନ୍ତୁ କେତେ ସାରା ଫୁଲ ଆସିଛି। ଏବେ ଯେହେତୁ ବର୍ଷା ହେଉଛି ନା, ବହୁତ ସାରା ଫୁଲ ଫୁଟୁଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଗଛ ଗୁଡ଼ା ପୁରା ହରାଭରା ଦେଖାଯାଉଛି, କେତେ ସାରା କଢ଼ ଆସିଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି ଗଛ ଏବେକୁ। ତ ସେ ଯାହା ବି ହଉ, ତ ଚାଲିବା ମୋର ସରିଲାଣି। ଆଉ ଗେଲୁ ମାମା, ଅବିନାଶ ଏଯାଏଁ କେହି ଉଠି ନାହାନ୍ତି। ତ ମୋତେ ଟିକେ ଭଲ ଲାଗୁଛି ବୋଲି ସକାଳୁ ସକାଳୁ ଛାତ ଉପରେ ଆସିକି ବୁଲାବୁଲି କରିବାକୁ, ତ ସେଥିଲାଗି ମୁଁ ଏତେ ଟିକେ ଜଲ୍ଦି ଉଠି ଯାଉଛି। ନହେଲେ ଠିକ୍ 5:30ରେ ଉଠିଲେ ବି ସୁଦ୍ଧା କିଛି ଅସୁବିଧା ନାହିଁ, ଗେଲୁ ମାମାକୁ ଟାଇମ୍ରେ ମୁଁ ରେଡ଼ି କରିପାରିବି। କିନ୍ତୁ ମୋତେ ଟିକେ ଯେହେତୁ ଭଲ ଲାଗୁଛି, ମୁଁ ଟିକେ ମାନେ ଚଲାବୁଲା କରିପାରୁଛି, ଆସିକି ଅଧଘଣ୍ଟାଏ ନିଜକୁ ଟାଇମ୍ ଦେଇପାରୁଛି, ସେଇଥିଲାଗି ଟିକେ ମାନେ 4:30ରୁ ଟିକେ ଉଠି ଯାଉଛି। ତା ସହିତ ଘରର ଯାହା ଯେମିତି କାମ ସବୁ ସାରିକି ତାପରେ ମୁଁ ହେଲା ଆସିଯାଉଛି ଛାତ ଉପରକୁ, କାହିଁକିନା ମୁଁ ଆଉ ମର୍ଣ୍ଣିଂ ୱାକ୍ ପାଇଁ ଯାଇପାରୁନି। ଯେହେତୁ ମାମାକୁ ମୋତେ 6ଟା ମାନେ 6:30 ସୁଦ୍ଧା ରେଡ଼ି କରିକି ଛାଡ଼ିବାର ଅଛି, ତ ତାକୁ ତା ପୂର୍ବରୁ ଉଠେଇକି ତାର ସବୁ କାମ ସରିଲା ବେଳକୁ ନା ତ ବିଲକୁଲ ବି ସମ୍ଭବ ନୁହେଁ ମର୍ଣ୍ଣିଂ ୱାକ୍ରେ ଯିବା। ତେଣୁକରି ଯେତିକି ସମ୍ଭବ ମାନେ ଅଧଘଣ୍ଟାଏ ହଉ ବରଂ ନିଜକୁ ଟାଇମ୍ ଦେବା, ନିଜେ ଟିକେ ଚଲାବୁଲା କରିକି ନିଜ ବଡ଼ିକୁ ଟିକେ ଫିଟ୍ ରଖିବା ପାଇଁ। ତ ଆସିଯାଉଛି କିଛି ସମୟ ଲାଗି ଛାତ ଉପରକୁ। ତ ଦେଖନ୍ତୁ, ଏଠି ମୋର ଫୁଲ ତୋଳା ହେଇଗଲା, କେତେ ସାରା ଫୁଲ ଫୁଟୁଛି, ବହୁତ ହିଁ ଭଲ ଲାଗୁଛି। ମାନେ ଯାହା ହଉ ଫ୍ରେଶ୍ ଫ୍ରେଶ୍ ଫୁଲ ଯାଉଛି, ଠାକୁରଙ୍କ ଉପରେ ଚଢ଼ାଯାଉଛି। ନହେଲେ ଯେତେବେଳେ ମାର୍କେଟରୁ ଆସେ ନା ଫୁଲ, ମାନେ କ'ଣ ଲାଗେ ଯେମିତି ଫିଲ୍ ହୁଏ ଗୋଟେ ବାସି ଫୁଲ ଠାକୁରଙ୍କ ଉପରେ ଚଢ଼ାଯାଉଛି। କିନ୍ତୁ ଏମିତି ଗଛରୁ ତୋଳିକି ଫ୍ରେଶ୍ ଫ୍ରେଶ୍ ଫୁଲ ନେଇକି ଠାକୁରଙ୍କ ଉପରେ ଚଢ଼େଇଲେ ନା ବହୁତ ହିଁ ଭଲ ଲାଗେ, ମନ ଖୁସି ହେଇଯାଏ। ତ ପାଗ ଆଜି ବହୁତ କିଛି ମାନେ କ'ଣ ଟିକେ ବର୍ଷା ବର୍ଷା, ଟିକେ ଖରା ଖରା, ସେମିତି ହିଁ କିଛି ପାଗ ଅଛି। କିନ୍ତୁ ଯେଉଁ ବର୍ଷା ହେଉଛି ନା, ଗଛ ଗୁଡ଼ା ବହୁତ ହିଁ ଭଲ ରହୁଛି, ମାନେ କଢ଼ କେତେ ସାରା ଆସୁଛି। ଆଉ ଏଇ ଗଛଟା ମୁଁ ପୁରା କାଟି ଦେଇଥିଲି, ତ ଦେଖନ୍ତୁ କେତେ ସାରା କଢ଼ ବି ସେଥିରେ ଆସିଗଲାଣି। ଅଳ୍ପ ମାନେ ଟିକେ ଟିକେ ବଢ଼ିଗଲାଣି ସେ ଗଛ, ତାର ଖାଲି କୁଣ୍ଡ ଚେଞ୍ଜ ହେବାଟା ବାକି ଅଛି। ତ ସାର୍ କେତେବେଳେ କୁଣ୍ଡ ଆଣିଲେ ତାକୁ ସେ ଚେଞ୍ଜ କରିବେ। ଏତେ ବଡ଼ ଗଛଟେ ନା, ମୁଁ ତାକୁ ହେଲା ମାନେ ମୁଁ ତାକୁ କୁଣ୍ଡ ତାର ଚେଞ୍ଜ କରିପାରିବିନି। ତ ତାପରେ ମୁଁ ଆସିଯାଇଥିଲି ଘରକୁ। ଆଉ ଆସିବା ପରେ ମୁଁ ସର୍ବପ୍ରଥମେ ନା ମେସିନ୍ ଚଲେଇଥିଲି, କାହିଁକିନା ଏଠି କହୁଥିଲି ମୋ ଦେହ ଟିକେ ଖରାପ ଅଛି, 2 ଦିନ ହେଇଗଲାଣି। ତ ସେଇଥିଲାଗି ମୁଁ ଆଜି ଟିକେ ହାତରେ କିଛି ସଫା କରିପାରିବିନି, ତ ସେଇଥିଲାଗି ମେସିନ୍ରେ ହିଁ ଆଜି କପଡ଼ା ସବୁ ପକାଇ ଦେଇଛି। ନହେଲେ କିଛି ଦିନ ହେଲାଣି ମୁଁ ହେଲା ହାତରେ ହିଁ ସଫାସଫି କରେ। ବାସ୍ ଖାଲି ଯେଉଁଦିନ ଟିକେ ପାଗ ଖରାପ ରୁହେ ନା, ମେସିନ୍ରେ ଶୁଖେଇ ଦିଏ ଭଲସେ, ତାପରେ କପଡ଼ା ବାହାରେ ନେଇକି ଶୁଖାଏ। ନହେଲେ ଏବେ ମୁଁ କିଛି ଦିନ ହେଇଗଲାଣି ହାତରେ ହିଁ ସବୁ ସଫା କରୁଥିଲି। ଆଜି କିନ୍ତୁ ଦେହ ଯେହେତୁ ଅସୁସ୍ଥ ଲାଗୁଛି, ବିଲକୁଲ ବି ଭଲ ଲାଗୁନି। ମେଡ଼ିସିନ ଖାଇଲେଣି, କିନ୍ତୁ ମୋତେ ଆଜି ବିଲକୁଲ ବି ସେମିତି ଭଲ ଲାଗୁନଥିଲା। ମାନେ ଟିକେ ଯଦି କାମ କରିଦେଉଛି କ'ଣ ନା ମାନେ ଥକା ଥକା ଲାଗୁଥିଲା। ତ ସେଇଥିଲାଗି ମୋତେ କାହିଁ ଆଜି ଲାଗିଲାନି ମୁଁ କିଛି କପଡ଼ା ଫପଡ଼ା ହାତରେ ସଫା କରିପାରିବି, ତ ସେଥିଲାଗି ମେସିନ୍ରେ ଆଜି ସବୁ ପକାଇ ନେଇଛି। ତ ତାପରେ ମୁଁ ମୋର ମାମାକୁ ଉଠେଇଲି। ମାମା ତାର ଏବେ ଗାଧେଇ ସାରିଲାଣି, ତାକୁ ଏବେ ମୁଁ ଟିକେ ରେଡ଼ି କରି ନେଉଛି। ସେ ତ 6:30ରେ ଯିବ, ତା ପୂର୍ବରୁ ଯେମିତି ତାକୁ ମୁଁ ରେଡ଼ି କରିବାର ଅଛି। ତ ସମୟ ହେଇଗଲାଣି ଆସି 6ଟା 15 ପାଖାପାଖି ହେଇଗଲାଣି। ମୁଁ ଆସିଲା ପରେ, ଛାତ ଉପରୁ ଆସିଲା ପରେ ମୋର ବହୁତ ସାରା କାମ ସରିଲାଣି ଆହୁରି ଘରର। ସିଏ ତାର ନିତ୍ୟକର୍ମ କରୁଥିଲା, ସେ ବାଥରୁମ୍ ଗଲା, ମୁଁ ମୋର ସେଇ ସମୟରେ ଘର ପୋଛାପୋଛି ସବୁ ସାରିନେଲି। ତା ସହିତ ତାର ଟିଫିନ୍ ବି ବନେଇ ନେଲି। ଟିଫିନ୍ ଆଜି ତାର ଅଛି ରୁଟିନ୍ରେ ଯେଉଁ ବୁଟ ସିଝା ନେଇକି ଯିବ ବୋଲି, ତ ତାକୁ ବି ମୁଁ ବନେଇ ଦେଇଛି, ପ୍ରେସରରେ ବାସ୍ ସିଟି ଦେଇଦେଲି ତାକୁ। ଆଉ ତା ସହିତ ଟିକେ ମୁଁ ବ୍ରେଡ଼୍ ଜାମ୍ ବି ତାକୁ ଦେଇଦେଉଛି ଆଜି ନେଇକି ଯିବା ଲାଗି, କାହିଁକିନା ସେ ସେତିକି ଖାଇ ନେଉଛି ଅବଶ୍ୟ, ମୋତେ କାହିଁ ଲାଗୁନି ତାର ପେଟ ପୁରିବ ବୋଲି ସେତିକି ଖାଇକି। ତ ସେଥିଲାଗି ମୁଁ ତା ସହିତ ବ୍ରେଡ଼୍ ଜାମ୍ 2 ପିସ୍ ଦେଇଦିଏ। ମୋତେ ଲାଗେ ଯେ ହଁ, ମୋ ମାମାଟା ପୁରା ପେଟ ପୁରା ଖାଇଲା ବୋଲି କିଛି। ତ ମାତ୍ର ଗୋଟିଏ ବ୍ରେଡ଼୍କୁ ତାକୁ ହେଲା ତାକୁ ଏମିତି ଜାମ୍ ଲଗେଇକି ହିଁ ଦେଇଦେଉଛି, ତ ସେ ତାକୁ ହେଲା ଖାଇ ନେବ। ଆଉ ସେ ଛୋଟ ବକ୍ସଟାରେ ମୁଁ ଦେଇଦେଇଛି ତାର ସିଝା ବୁଟ, ଯେଉଁଟାକି ତାଙ୍କର ରୁଟିନ୍ ଅନୁସାରେ ଅଛି। ତ ବାସ୍ ମାମାର ହେଇଗଲା ଟିଫିନ୍ ରେଡ଼ି। ସକାଳୁ ସକାଳୁ ଯାହା ବି କୁହ, ଏତେ ସାରା କାମ ଉଠିକି ଧାଁ ଧପଡ଼ ହେଇକି କଲାବେଳକୁ ନା ପୁରା ମାନେ କ'ଣ ଭଲ ହିଁ ଲାଗୁନି ପୁରା। ଦିନେ ଦିନେ ତ ଠିକ୍ ଅଛି, କରି ହେଇଯାଉଛି, ଆଉ ଯେଉଁଦିନ ଦେହ ଟିକେ ଖରାପ ଥାଏ ନା, ସେଦିନ ମାନେ ବିଲକୁଲ ବି ଭଲ ଲାଗେନି କିଛି, ଏତେ ଧାଁ ଧପଡ଼ ହେଇକି ଏତେ ସାରା କାମ କରିବାକୁ। ଆଉ ଯାହା ବି ହଉ ନା କାହିଁକି, ସକାଳୁ ହିଁ ତ ସବୁ କାମ ରହିବ। ଆଉ ମାମାର ସ୍କୁଲ ହେଲା କି ସାର୍ଙ୍କର ଅଫିସ୍ ହେଲା, ଯାହା ବି ହଉ ପ୍ରିପେୟାର କରିବାର ଅଛି, ତ ସକାଳ ଟାଇମ୍ରେ ହିଁ ବ୍ୟସ୍ତ ହିଁ ରୁହେ ସବୁବେଳେ। ତ କ'ଣ ଆଉ କରାଯିବ? ତ।
ତ ମାମାର ଟିଫିନ୍ ରେଡ଼ି ହେଇଗଲା, ତାର ସ୍କୁଲ ବ୍ୟାଗ୍ ବି ସବୁ ରେଡ଼ି କରିନେଇଛି। ବହି ଯାହା ଯେମିତି ତାର ରୁଟିନ୍ ଅନୁସାରେ ଏବେ ପଢ଼ାଗଲାଣି ପାଠ। ଏଇଠି 6 ମାସ ପାଖାପାଖି ଯେଉଁ ଗଲେଣି ଷ୍ଟାର୍ଟିଂରୁ, ମାନେ ସ୍କୁଲ ଖୋଲିବା ଦିନରୁ 6 ମାସ ହେଇଗଲାଣି। ତ ସେ ହେଲା ଠିକ୍ଠାକ୍, ମାନେ ଏମିତି ଖାଲି ଖେଳକୁଦରେ ଚାଲିଥିଲା। ବଟ୍ ଏଇଠି 2 ସପ୍ତାହ ହେଇଗଲାଣି, ତାଙ୍କର ରୁଟିନ୍ ଅନୁସାରେ ସବୁ ଚାଲିଛି, ମାନେ ପାଠପଢ଼ା ରୁଟିନ୍ ଅନୁସାରେ ଚାଲିଛି, ରୁଟିନ୍ ଅନୁସାରେ ବହି ସବୁ ନିଆ ନେଇ ହେଇକି ଯିବା ହେଉଛି। ତ ବାସ୍, ସେସବୁ ତାକୁ ରେଡ଼ି କରିକି ଫାଇନାଲି ତାକୁ ମୁଁ ଏବେ ଛାଡ଼ିଲି, ସେ ତାର ଗଲା। ଆଉ ସେ ଯାଇସାରିବା ପରେ ନା ମୁଁ ଆଉ ପୁରା ଦିନ କିଛି ବି ଭିଡ଼ିଓ ବନେଇ ନଥିଲି। ଇଏ ହେଉଛି ସନ୍ଧ୍ୟାବେଳର ଭିଡ଼ିଓ, କାହିଁକିନା ମୋତେ ଆଜି ପୁରା ଦିନ ଭରି ନା ବିଲକୁଲ ବି ଭଲ ଲାଗୁନଥିଲା, ବିଲକୁଲ ବି ଭଲ ଲାଗୁନଥିଲା। ଏବେ ମୁଁ ଯେତେବେଳେ ଭଏସ୍ ଦେଉଛି, ହଁ, ଅବଶ୍ୟ ମୋତେ ଭଲ ଲାଗୁଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। କିନ୍ତୁ ଯେଉଁଦିନ ଏଇ ଭିଡ଼ିଓ ମୁଁ ବନେଇଥିଲି, ତ ସେଦିନ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ମାନେ ଗୋଟେ ଦିନ ପୂର୍ବରୁ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ଆଉ ହେଲା ସେଇଥିଲାଗି ମୁଁ ଆଉ ପୁରା ଦିନ ବିଲକୁଲ ବି କିଛି ଭିଡ଼ିଓ ବନେଇଲିନି। ତ ମୁଁ ଭାବିଲି ଆଜି ମୁଁ ଗୋଟେ ଦିନ ଟିକେ ଶୋଇପଡ଼େ, ତ ମୋତେ ଟିକେ ଯେମିତି ଭଲ ଲାଗିବ। ଏ ଯେଉଁ ମେଡ଼ିସିନଟା 2-3 ଦିନ ଖାଇଲିନି, ତ ସେଇଥିଲାଗି ଏତେ ମାତ୍ରାରେ ଥାଇରଏଡ଼ଟା ରହୁଛି ନା, ତ ସେଥିଲାଗି ବୋଧେ ମୋତେ ଲାଗୁଛି ମାନେ ବେଶୀ ଟିକେ ୱିକ୍ ହିଁ ଲାଗିଲା ମୋତେ। ୱିକ୍ ମାନେ କ'ଣ କି, ମାନେ ଟିକେ ଯଦି କିଛି କାମ କରି ନେଉଛି ନା, ତ 5-10 ମିନିଟ୍ ଯଦି ଟିକେ କ'ଣ କାମ କରିନେଲି ଧାଁ ଧପଡ଼ ହେଇକିନା, ତ ତାପରେ ହେଲା ଥକାହରା ଲାଗିଯାଏ, ଯେମିତି ମାନେ ବସି ପଡ଼ିବାକୁ ଇଚ୍ଛା ହୁଏ, କିଛି ବି ଭଲ ଲାଗେନି ଜମା ବି। ତ ସେମିତି ହିଁ କିଛି ଫିଲ୍ ହେଉଥିଲା। ତ କ'ଣ ଆଉ କରାଯିବ? ଏବେ କିନ୍ତୁ ଦେହ ପୁରା ସୁସ୍ଥ ହେଇଗଲାଣି ମୋର। ତ ସନ୍ଧ୍ୟାବେଳ ଟାଇମ୍ରେ ନା ମୁଁ ଭାବିଲି ଟିକେ ପିଠା ହିଁ ବନେଇନି। ଆଉ ମୁଁ ଟିକେ ଚାହା ପିଇବାକୁ ଇଚ୍ଛା ହେଉଥିଲା, କାହିଁକିନା ମୁଣ୍ଡଟା ବହୁତ ଜୋରସେ ଭାରି ଭାରି ଲାଗୁଥିଲା। ତ ଏପଟରେ ଟିକେ ନାଲି ଚାହା ବସେଇ ଦେଇଛି, ଆଉ ସେପଟରେ ମୁଁ ପିଠା ହିଁ ବସେଇ ନେଲି, କାହିଁକିନା ଗୋଟେ ଗୋଟେ କରି ଚକୁଳି ପିଠା କରିବାକୁ ମୋତେ ଜମା ବି ଇଚ୍ଛା ନଥିଲା। ତ ସେଥିଲାଗି କଢ଼େଇରେ ଗୋଟେ ପିଠା ଏକାଥରେ ହିଁ ପକେଇ ନେଲି, ବଡ଼ ପିଠାଟେ। ତ ସେପଟରେ ମାମା ତାର ପାଠ ପଢ଼ା ତାର ବସିକି କରୁଛି, ଯାହା ତାର ସ୍କୁଲରେ ପାଠପଢ଼ା ଦିଆଯାଇଛି। ମୋତେ ଆଣିକି ପାଠପଢ଼ା ଦେଖେଇଲା, ମାମା, ମୋର ପାଠପଢ଼ା ସରିଗଲା ବୋଲି। ଏମିତି ହିଁ କିଛି ଥିଲା ଦିନଟି ମୁଁ ଆମର ଆଜି, ମାନେ ପୁରା ଥକାହରା ଦିନଟି ଥିଲା ଆଜି ମୋର। ଆଉ କିଛି ମୁଁ ସେମିତି ଭିଡ଼ିଓ ଆଉ ରାତିରେ ବନେଇ ନଥିଲି, କାହିଁକିନା ଏଇ ପିଠା ବନେଇଥିଲୁ, ପିଠା ଖାଇ ନେଇଥିଲୁ। ଆଉ ରାତିରେ ସେମିତି ରୁଟି ଭଜା ଏମିତି ହିଁ କିଛି ବନେଇକି ଖାଇ ଦେଇଥିଲି। ଆଉ ସେସବୁର କିଛି ବି ଭିଡ଼ିଓ ନେଇନଥିଲି, ମାନେ ଇଚ୍ଛା ହିଁ ନଥିଲା ଆଜି କିଛି ସେମିତି କରିବାକୁ। ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। Bye bye.